ମୋ ନାଁ ମାନସ, ମୋ ଚ୍ୟାନେଲ୍ ନାଁ 777 ମାନସ। ଆଜି ମୁଁ କହିବି ଓଡ଼ିଆ ଫିଲ୍ମ, ଓଡ଼ିଆ ଇଣ୍ଡଷ୍ଟ୍ରି କ'ଣ ପାଇଁ ତଳକୁ ତଳକୁ ଯାଉଛି। ତାର ବହୁତ ଗୁଡ଼ିଏ କାରଣ ଅଛି। ଆମେ କହିବା ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପଇସା ନାହିଁ। ହଁ, ଏଇଟା ସତ। ହଁ, ନିଶ୍ଚିତ ସତ, 100% ସତ। ଦେଖନ୍ତୁ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଖରେ ପଇସା ନାହିଁ, ସେଇଟା ମୂଳ କାରଣ ନୁହଁ। ଦେଖନ୍ତୁ କାହିଁକି ତୁମକୁ ଲଜିକାଲି ମୁଁ କହିବି। ଆମର ଯେଉଁ ଯାତ୍ରାରେ ଯେଉଁ ଭଲ ଭଲ ବହି ଅଛି, ପୁରା ଭଲ ଭଲ ସୁପରହିଟ୍ ବହି, ସେଥିରେ ତ କିଛି ଇନଭେଷ୍ଟମେଣ୍ଟ ହେଉନି, ତଥାପି ଯାତ୍ରା ଗୁଡ଼ା କାହିଁକି ସୁପରହିଟ୍ ହେଇଯାଉଛି ବହି ଗୁଡ଼ା? ଯଦି ଯାତ୍ରାର ଯେଉଁ ଭଲ ଭଲ ବହି, କିଛି ନୂଆ ଷ୍ଟୋରି ଯଦି ଆମେ ଫିଲ୍ମରେ ଆଡିକ୍ୱେଟ୍ କରିବା, ଫିଲ୍ମରେ ଆଣିବା, ତାହେଲେ ଭଲ ଚାଲିବ। କମ୍ ବଜେଟ୍ରେ ଭଲ ଷ୍ଟୋରି ହେବ, ଭଲ ଫିଲ୍ମ ଚାଲିବ। ଆମେ ଏବେ ଯିବା ଦେଖି ସାଉଥ୍ ଇଣ୍ଡିଆନରେ ବହୁତ କମ୍ ବଜେଟ୍ରେ ଫିଲ୍ମ ବି ସୁପରହିଟ୍ ହେଉଛି, କାହିଁକିନା ଷ୍ଟୋରି ଅଛି, ଫ୍ୟାମିଲାରୀ ଷ୍ଟୋରି ଅଛି, ସେଥିପାଇଁ ସେଇଟା ହେଇପାରୁଛି। ଯେ ଖାଲି ବଜେଟ୍ ହେଲେ ଯେ ଫିଲ୍ମ ସୁପରହିଟ୍ ହେବ, ସେଇଟା ଭୁଲ ଧାରଣା। ଯେ କମ୍ ବଜେଟ୍ରେ ଫିଲ୍ମ ଷ୍ଟୋରି ଯଦି ଆମେ କରିପାରିବା, ସେଇଟା ବି ସୁପରହିଟ୍ ହେବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଯାତ୍ରା ପାର୍ଟିରେ ଭଲ ଭଲ ବହି ସୁପରହିଟ୍ ହେଉଛି, ସେଠି ତ ବଜେଟ୍ କିଛି ପଇସା ଇନଭେଷ୍ଟମେଣ୍ଟ ହେଉନି, ତଥାପି ବହି କେମିତି ସୁପରହିଟ୍? ଯଦି ଯାତ୍ରାର ବହି ଯଦି ସୁପରହିଟ୍ ହେଇପାରୁଛି, ଓଡ଼ିଆ ଫିଲ୍ମର ଷ୍ଟୋରି କ'ଣ ପାଇଁ ସୁପରହିଟ୍ ହେଇପାରିବ? କମ୍ ବଜେଟ୍ରେ ବି ଭଲ ଭଲ ଫିଲ୍ମ ଆମର ସୁପରହିଟ୍ ହେଇପାରିବ। ଦ୍ୱିତୀୟ କଥା ହେଲା, ଆମ ଓଡ଼ିଶାରେ ସମ୍ପୂର୍ଣ୍ଣ ରୂପେ ହଲ୍ର ଅଭାବ। ଦେଖିବା, ଆମ ଓଡ଼ିଶାରେ 30ଟା ଜିଲ୍ଲା, 30ଟା ଜିଲ୍ଲାରେ 30ଟା ହେଡ଼କ୍ୱାର୍ଟରରେ ବି ଫିଲ୍ମ ହଲ୍ ନାହିଁ, ସେଥିରେ ଓଡ଼ିଆ ଫିଲ୍ମ ପଡ଼ୁନି। ଦେଖନ୍ତୁ, ସରକାରଙ୍କୁ ସେଥିପ୍ରତି ଧ୍ୟାନ ଦେବା ଦରକାର ଯେ ଫିଲ୍ମ ହଲ୍ଟା କେତେ ଜଲ୍ଦି ଆମର କ୍ରିଏଟ୍ ହେବା ଦରକାର। ଦେଖନ୍ତୁ, ଲୋକ ଯାତ୍ରା ଯାଉଛନ୍ତି, 200 300 ଟଙ୍କା ଦେଇ ଖର୍ଚ୍ଚ କରୁଛନ୍ତି, ହେଲେ ଫିଲ୍ମ ଗଲେ କେତେ? ବେଶୀରୁ ବେଶୀ 70 ଟଙ୍କା, 80 ଟଙ୍କା, 50 ଟଙ୍କା ଟିକେଟ୍ ପଡ଼ୁଛି କି 100 ଟଙ୍କା ପଡ଼ୁଛି। ତାହେଲେ ଆମେ ଯଦି ଯାତ୍ରାଟା କ'ଣ ପାଇଁ 200 300 ଟଙ୍କା ଦେଇ ଆମେ ଦେଖୁ? ଯେହେତୁ ଆମ ଘର ପାଖରେ ରହୁଛି, 1 କିଲୋମିଟର, 2 କିଲୋମିଟର, ବେଶୀ ବେଶୀ 5 କିଲୋମିଟର ହେଉଛି ବୋଲି ଆମେ ଯାଇକି ଯାତ୍ରା ଦେଖିପାରୁଛେ। ସେମିତି ଯଦି ଫିଲ୍ମ ହଲ୍ଟା ଯଦି ଆମ ସାଉଥ୍ ଇଣ୍ଡିଆନ୍ ଭଳିଆ ପ୍ରତି ବ୍ଲକ୍, ପ୍ରତି ପଞ୍ଚାୟତରେ ରହିବ, ତାହେଲେ ଆମେମାନେ ଯାଇ ଦେଖିପାରିବା। ତାପରେ ଦ୍ୱିତୀୟ କଥା ହେଲା, ଆମେ କହିବା ସାଉଥ୍ ଇଣ୍ଡିଆନ୍ ଫିଲ୍ମଟା କାହିଁକି ସୁପରହିଟ୍ ମାନେ ହେଉଛି, ସେଥିରେ କାହିଁକି ସୁପରହିଟ୍? ଦେଖନ୍ତୁ, ଆପଣ ଯେଉଁ ଜିନିଷରେ ପଇସା ଇନକମ୍ କରିବେ, ଆପଣଙ୍କ ସେଇ ଆଡ଼କୁ ଫୋକସ୍ଟା ରହିବ। ସାଉଥ୍ ଇଣ୍ଡିଆନରେ କ'ଣ ନା ପ୍ରତ୍ୟେକ ମଣିଷ ଇନକମ୍ କରନ୍ତି, ସନ୍ଧ୍ୟା ହେଲେ ସେ ଯାଆନ୍ତି ଫିଲ୍ମ ଦେଖିବାକୁ। ତାଙ୍କର ଫିଲ୍ମ ଦେଖିବା ଗୋଟେ ଟ୍ରାଡ଼ିସନ୍ ତାଙ୍କର। ସାଉଥ୍ ଇଣ୍ଡିଆନରେ ଗୋଟେ ଫିଲ୍ମ ଦେଖିବା ଏମିତି ନୁହଁ କି ତାଙ୍କର ଖାଲି ବାପା ଯିବ, ପୁଅ ଯିବନି, କି ମା ବାପା ଯିବେ, ପୁଅ ମାନେ ପିଲା ଛୁଆ ଯିବେ ନା, ତାଙ୍କର ସମ୍ପୂର୍ଣ୍ଣ ପରିବାର ସହ ଯିବେ ସେ ଫିଲ୍ମ ଦେଖିବ। ତାଙ୍କର ଗୋଟେ ଟ୍ରାଡ଼ିସନ୍। ସେମିତି ଆମ ଓଡ଼ିଶାରେ କ'ଣ ନା ଫିଲ୍ମ ଦେଖିବାଟାକୁ ଆମ ପରିବାର, ଆମେ ବି ଛୋଟବେଳେ ଦେଖୁ, ଫିଲ୍ମ ହଲ୍ ଯାଆନା, ଫିଲ୍ମ ହଲ୍ ଯାଆନା, ଆମକୁ ଖରାପ ଭାବନ୍ତି ଯେ ଆମେ ଗୋଟେ ଫିଲ୍ମ ହଲ୍ ଗଲା ମାନେ ଆମେ ଖରାପ ହେଇଗଲୁ। ମାନେ ଓଡ଼ିଆମାନଙ୍କ ଚିନ୍ତାଧାରାଟା ସେଇଆ ଯେ ଆମେ ଫିଲ୍ମ ହଲ୍ ଗଲା ମାନେ ଆମେ ଖରାପ ହେଇଗଲୁ। ନା, ସେଇଟା ଭୁଲ ଧାରଣା। ଦେଖନ୍ତୁ, ସାଉଥ୍ ଇଣ୍ଡିଆନରେ ବେଶୀ ଫିଲ୍ମ ଚାଲୁଛି, ତାଙ୍କର ପରିବାର ସହ ଫିଲ୍ମ ଦେଖିବାକୁ ଯାଉଛନ୍ତି, ତ ସେମାନେ ତ କିଛି ଖରାପ ହେଉନି, ସେମାନେ ଭଲ ଭଲ ଆଗକୁ ଯାଉଛନ୍ତି, ତାଙ୍କର ଇକୋନୋମିକ୍ସ ଗ୍ରୋଥ୍ ହେଉଛି, ସବୁ ହେଉଛି। ନା, ସେଇଟା ଆମ ଓଡ଼ିଆମାନଙ୍କର ମେଣ୍ଟାଲିଟିଟା ଏଇଠି ଆମର ଚେଞ୍ଜ କରିବାକୁ ଆମର ପଡ଼ିବ ଯେ ଫିଲ୍ମ ଗଲେ ଯେ ପିଲାଟା ଖରାପ ହେଇଗଲା, ଆମେ ଯେଉଁ ଭାବୁଛନ୍ତି ଆମ ପ୍ୟାରେଣ୍ଟସ୍ ମାନେ କି ପିତାମାତା ମାନେ, ସେଇଟା ସମ୍ପୂର୍ଣ୍ଣ ରୂପେ ଖରାପ। ତାପରେ ଦେଖନ୍ତୁ, ତାପରେ ଆଉ ଗୋଟେ ପଏଣ୍ଟ କ'ଣ ନା ସାଉଥ୍ ଇଣ୍ଡିଆନଙ୍କର ଇକୋନୋମି ଷ୍ଟ୍ରଙ୍ଗ, ମାନେ ସେମାନଙ୍କର ଡେଲି ୱେଜେସଟା ତାଙ୍କର ଅଧିକ। ମନେକର ଗୋଟେ ସାଉଥ୍ ଇଣ୍ଡିଆନ୍ ଲୋକ ତା ପରିବାର ଯଦି ଇନକମ୍ ଯଦି ସମ୍ପୂର୍ଣ୍ଣ ରୂପେ ଯଦି ହିସାବ କରାଯାଏ, ଗୋଟେ ଆଭରେଜଲି କୁହାହେଲେ 500 ଟଙ୍କା, ତାହେଲେ ଓଡ଼ିଆମାନଙ୍କର ଡେଲି ଇନକମ୍ ଯଦି କେତେ ବାହାରିବ ନା 200 ଟଙ୍କା ଗୋଟେ ପରିବାରରେ। ତାଙ୍କର ଇନକମ୍ ଯଦି ଅଧିକ ହେଉଛି, ସେମାନେ ଏଣ୍ଟରଟେନମେଣ୍ଟରେ ପଇସା ଖର୍ଚ୍ଚ କରୁଛନ୍ତି। ଆମର ଇନକମ୍ କମ୍ ହେଉଛି, ସେମାନେ ଏଣ୍ଟରଟେନମେଣ୍ଟରେ ଆମେ ପଇସା ଖର୍ଚ୍ଚ କରିପାରୁନୁ। ଦେଖନ୍ତୁ, ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍, ସନ୍ଧ୍ୟା ହେଲେ ତେଲୁଗୁ ସ୍ତ୍ରୀ ଲୋକମାନେ ଗଜରା ଲଗାଉଛନ୍ତି, 20-30 ଟଙ୍କାର ଗଜରା ଲଗାଉଛନ୍ତି। କିନ୍ତୁ ଆମର ଓଡ଼ିଆ ଲୋକ ଦେଖୁଛନ୍ତି ଗଜରା ଲଗାଇ 20-30 ଟଙ୍କା ଖର୍ଚ୍ଚ କରୁଛନ୍ତି ନା, କାହିଁକିନା ଓଡ଼ିଆ ଲୋକଙ୍କର ଇକୋନୋମିକ୍ସ ବହୁତ କମ୍ ଅଛି। ଆଉ ପ୍ରଥମ ଜିନିଷ ହେଲା, ସରକାର ଆମର ପ୍ରତି ମାନେ ଯେତେ କମ୍ କମ୍ ଡିଷ୍ଟାନ୍ସ ଭିତରେ ଫିଲ୍ମ ହଲ୍ କ୍ରିଏଟ୍ କରୁ, କମ୍ ବଜେଟ୍ରେ, କିଛି ଦରକାର ନାହିଁ, କମ୍ ବଜେଟ୍ରେ ଫିଲ୍ମଟାକୁ ଭଲ ଭଲ ଷ୍ଟୋରି କରୁ, ଯେମିତି ଯାତ୍ରାରେ ଯେଉଁଭଳିଆ ବହି ସେ ଷ୍ଟୋରି ଆରମ୍ଭ କରୁ। ତାପରେ ଆଉ ଗୋଟେ ଜିନିଷ, କପି ପେଷ୍ଟ ନ କରୁ। ମାନେ ଯେମିତି ସାଉଥ୍ ଇଣ୍ଡିଆନର ଷ୍ଟୋରି ହଉ କି ବଲିଉଡ଼ର ଷ୍ଟୋରି ହଉ, ସେ କପି ପେଷ୍ଟ ହଉ, ନିଜର ଓନ୍ ଟ୍ରାଡ଼ିସନ୍ର ଗୋଟେ ଫିଲ୍ମ ଆମେ ତିଆରି କରିବା। ଦେଖନ୍ତୁ, ଆମ ଓଡ଼ିଶାର ଭାଷା, ଖାଦ୍ୟ ଆଉ ଆମର ପୋଷାକ ପରିଧାନ ଭିତରେ ଆମେ ସେଇ ଫିଲ୍ମଟା ଆମେ କରିବା। ହଁ, ଯେମିତି କହିଲି ଯେ ଆମ ସାଉଥ, ଆମ ଓଡ଼ିଆ ବାଲା କ'ଣ କରୁଛନ୍ତି? ସାଉଥକୁ କପି କରିଦେଉଛନ୍ତି, ବଲିଉଡ଼ କପି କରିଦେଉଛନ୍ତି। କପି ତ କରୁଛନ୍ତି କରୁଛନ୍ତି, ପୁରା ଟ୍ରାଡ଼ିସନ୍ ବି କପି କରିଦେଉଛନ୍ତି। ନା, ଆମ ଟ୍ରାଡ଼ିସନ୍ ଯେମିତି ଦେଖନ୍ତୁ, ଆମ ଟ୍ରାଡ଼ିସନ୍ ଧଳା ଲୁଙ୍ଗି ପିନ୍ଧନ୍ତି। ଧଳା ଲୁଙ୍ଗି ମାନେ କ'ଣ? ଧୋତି କରି ପିନ୍ଧନ୍ତି। ଆମର କ'ଣ ଧଳା ଲୁଙ୍ଗି କରି ପିନ୍ଧନ୍ତି କି ନା? ତେଲୁଗୁ ବାଲା କ'ଣ ଧଳା ଲୁଙ୍ଗି କରୁଛନ୍ତି, ବଟ୍ ଆମେ ଧଳା ଧୋତି କରି ପିନ୍ଧୁ। ଆମେ ଯେଉଁ ଟ୍ରାଡ଼ିସନ୍ଟାକୁ କପି କରିଦେଉଛେ, ନା, ଟ୍ରାଡ଼ିସନ୍ଟାକୁ ବି କପି କରିବାନି। ଆମେ ଆମ ଓନ୍ ଟ୍ରାଡ଼ିସନ୍, ଓନ୍ ଖାଦ୍ୟ, ଓନ୍ ଭାଷା ପୋଷାକ, ଆମ ନିଜ ଲୋକାଲିଟିର ଷ୍ଟୋରି ନେଇକି ଆମେ କ୍ରିଏଟ୍ କରିବା ଷ୍ଟୋରି, ତାହେଲେ ବଢ଼ିଆ ଆମର ଚାଲିବ, କିଛି ଅସୁବିଧା ନାହିଁ। ଆମେ ଯେଉଁ କହୁଛେ ପଇସା ନାହିଁ, ନା, ସେଇଟା ଭୁଲ ଧାରଣା।
ଯଦି ଯାତ୍ରା ବାଲା, ଆଉ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଲି, ଯାତ୍ରା ଯଦି ଯାତ୍ରାର ବହି ଯଦି କମ୍ ବଜେଟ୍ରେ ସୁପରହିଟ୍ ହେଇପାରୁଛି, ଓଡ଼ିଆ ଫିଲ୍ମ କଣ ପାଇଁ ସୁପରହିଟ୍ ହେଇପାରିବନି? ଓଡ଼ିଆ ଲୋକଙ୍କ ପାଖରେ କଳା ଭରପୁର ଅଛି। ଓଡ଼ିଆ ଫିଲ୍ମ ଦିନେ ଦିନେ ମୋର ବିଶ୍ୱାସ ଅଛି ବହୁତ ଆଗ ଲାଇନ୍କୁ ଯିବ ଆଉ ଦିନେ ଦିନେ ସକ୍ସେସ୍ ହେବ। ଏଇଟା ମୋର ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ଅଛି। ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଓଡ଼ିଶା ସରକାରଙ୍କର କିଛି ଓଡ଼ିଆ ସିନେମା ଉପରକୁ କିଛି ଫୋକସ୍ ରହିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯାଇପାରିବ। ଏତିକି ମୋ ଭିଡ଼ିଓରେ କହିବାକୁ ଥିଲା, କାରଣ ମୁଁ କିଛିଟା ମୋ ମନକୁ କିଛିଟା ପଏଣ୍ଟ ଆଇଲା, ମୁଁ କହିପାରିଲି। ସେଥିପାଇଁ ଯଦି ମୋ ପଏଣ୍ଟଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ପଏଣ୍ଟଟା ସରକାର ପାଖକୁ କି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଖକୁ ପହଞ୍ଚାନ୍ତୁ। ହେଲା, ଯଦି ମୋ ନାଁ ମାନସ, मेरा ଚ୍ୟାନେଲ୍ ନା 777 ମାନସ। ଯଦି ମୋ କଣ୍ଟେଣ୍ଟଟା ଆପଣଙ୍କୁ ଭଲ ଲାଗିଥିବ, ମୋତେ ମୋଟିଭେଟ୍ କରିବା ପାଇଁ ମୋ ଚ୍ୟାନେଲ୍କୁ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ଭାରତ, ଭାରତ ମାତା କି ଜୟ।